ନମସ୍କାର ସାଙ୍ଗମାନେ, କାଲି ଥିଲା ଗୁରୁବାର ହାଟ। କୁଛତ୍ର ବର୍ଷା ଯୋଗୁଁ ଆମେ ଯାଇ ପହଞ୍ଚିଲୁ ଟିକେ ଲେଟ୍ରେ।
କ'ଣ ତୁମ ମନ ଦୁଃଖ ନା କ'ଣ?
ନା ମ, ମନ ଦୁଃଖ କାଇଁ ହବ? ଆଜି ବର୍ଷା ପାଗଟା ହେଇଥିଲା। ହାଟରେ ସବୁଦିନ ସେ ସିଙ୍ଗଡ଼ା ବରା ଛାଣିବା ଲୋକଟା ଥାଏ, ଆଜି ନଥିଲା। ଥିଲେ ମୁଁ ସିଙ୍ଗଡ଼ା ବରା ଖାଇଥାନ୍ତି। ଆଉ ତମେ ଆଜି ଘରେ ବନଉନ ନହେଲେ।
ଓ, କ'ଣ ବନେଇବି କହୁନ?
ଯାହା ବନେଇ ପାରିବ, ସିଙ୍ଗଡ଼ା, ବରା, ଆଳୁଚପ, ଯାହା ବନେଇ ପାରିବ।
କେତେଟା ବାଜିଲାଣି ଦେଖୁଛ ତ? କେତେବେଳେ ବିରି ବତୁରେଇବି, କେତେବେଳେ ବରା କରିବି? ବରା ଖାଇବ ତ? ହଉ, ମୁଁ ଦେଖିବା କ'ଣ ଗୋଟେ କରୁଛି ଆଉ।
ବର୍ଷା ପାଗ ଯୋଗୁଁ କିଛି ଛଣାଛଣି ଖାଇବାକୁ ହେଲା ମନ, ତେଣୁ ସୁଜି ବରା କରିବାକୁ ହେଲା ପ୍ରୟୋଜନ। ପ୍ରଥମେ କଡ଼େଇରେ ନେଲି ତେଲ, ସେଥିରେ ଜିରା, ଜୁଆଣି, ଭୃସଙ୍ଗ ପତ୍ର, ମେଥି ପତ୍ର ଆଉ କିଛି କଟା ହୋଇଥିବା ପିଆଜ ନେଇ ଭଲ ଭାବରେ ଭାଜିଦେଲି। ସେଥିରେ କିଛି ଚିଲି ଫ୍ଲେକ୍ସ, ଲୁଣ ଆଉ ମ୍ୟାଗି ମସଲା ଦେଇ କିଛି ସମୟ ପରେ ପାଣି ଦେଇଦେଲି। ମାପ ହେଉଛି ଗୋଟିଏ ତାଟିଆ ସୁଜିରେ 2 ତାଟିଆ ପାଣି। ପାଣି ଫୁଟିଲା ପରେ ସୁଜି ମିଶାଇ ଭଲ ଭାବରେ ଗୋଳେଇ ଦେଇ ପ୍ରସ୍ତୁତ କଲି ସୁଜି ଖଳି। ସୁଜି ଥଣ୍ଡା ହେଲା ପରେ ସେଥିରେ କିଛି ତେଲ ମିଶାଇ ଭଲ ଭାବରେ ଚକଟି ସେଥିରେ ଛୋଟ ଛୋଟ ବରା ବନେଇଲି। ଏମିତି ସୁଜିରେ ବରା କରିବା ଅତ୍ୟନ୍ତ ସହଜ ଆଉ ଖୁବ୍ ଶୀଘ୍ର ହୋଇପାରିବ। ଯଦି ବିରି ବରା କରିବା ପାଇଁ ଯଥେଷ୍ଟ ସମୟ ନାହିଁ, ଏହି ଉପାୟରେ ଆପଣମାନେ କରିପାରିବେ ସୁଜି ବରା। ଘରେ ଥରେ ଏ ରେସିପି ପ୍ରସ୍ତୁତ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କଡ଼େଇରେ ରିଫାଇନ୍ ତେଲ ନେଇ ବରା ଗୁଡ଼ିକୁ ଛାଣିଦେଲି ଆଉ ସକାଳୁ ବଳିଥିବା ସୋୟାବିନ୍ ତରକାରୀ ସହ ମିଶ୍ର ବାବୁଙ୍କୁ ଦେଇଦେଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନିଅ, ବରା ଖାଇବ କହୁଥିଲ ପରା। ରାତି 10ଟା ବେଳକୁ କୁଆଡ଼ୁ ବିରି ଆଣିବି ଯେ ବରା କରିବି? ସେଥିପାଇଁ ସୁଜିରେ ବରା କରିଦେଇଛି। ଖାଇ।
ସୁଜି ବରା?
ହୁଁ।
ବରା ସାଙ୍ଗରେ ମଟର ଆଳୁ ତରକାରୀ ଦିଅନ୍ତି, ତମେ କଣ ମିଲ୍ ମେକର ଦେଇଛ?
ସକାଳୁ ପା ସେ ତରକାରୀଟା ବଳିଥିଲା।
ହଉ ଆଉ। ଏତେ କ୍ରିସ୍ପି ହେଇଛି ଯେ ଏଟା ବରା କମ୍ ବଡ଼ି ଅଧିକା ଲାଗୁଛି।